ପାଖକୁ ଯାଇ କହିଲେ, ମୋ ବିନା ଘରେ କେହି ବି ବଞ୍ଚିପାରିବେନି। ମୋର ଯଦି କ'ଣ ହୋଇଯାଏ, ସେମାନେ କିପରି ବଞ୍ଚିବେ? ସାଧୁ କିଛି ସମୟ ଚୁପ୍ ରହିଲେ। କହିଲେ, ଏ ସଂସାରରେ ନିଜ ନିଜର ଜୀବନ ସମସ୍ତଙ୍କୁ ପ୍ରିୟ। ତୁମ ଧାରଣା ଭୁଲ। ମିଛ ଦୁନିଆରେ ଲୋକଦେଖାଣିଆ ମୋହ। ତୁମେ ଯଦି ଦେଖିବାକୁ ଚାହୁଁଛ, ତାହେଲେ ଚାଲ। ଶ୍ୱାସ ପ୍ରଶ୍ୱାସ ରୋକିବାର କୌଶଳ ମୁଁ ଶିଖାଇ ଦେଉଛି, ପରୀକ୍ଷା କରି ଦେଖିପାର। ଯୁବକଟି ଘରକୁ ଯାଇ ଶ୍ୱାସ ପ୍ରଶ୍ୱାସ ବନ୍ଦ କରି ମଲା ଭଳି ପଡ଼ି ରହିଲେ। ଏହା ଦେଖି ଘର ଲୋକ ମରିଗଲା ଭାବି କନ୍ଦାକଟା ଆରମ୍ଭ କରିଦେଲେ। ପିତା, ମାତା, ସ୍ତ୍ରୀ, ପୁଅ, ଝିଅ, ଭାଇ, ଭଉଣୀ ମୁଣ୍ଡ ବାଡ଼େଇ କାନ୍ଦିବାରେ ଲାଗିଲେ। ପାଖ ପଡ଼ୋଶୀ କହୁଥାନ୍ତି, ଆହା, ମରିଗଲା। ଠିକ୍ ସମୟରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ସାଧୁ ପହଞ୍ଚିଗଲେ। କହିଲେ, ମୁଁ ବଞ୍ଚେଇ ଦେବି, କିନ୍ତୁ ତୁମମାନଙ୍କର ମଧ୍ୟରୁ ଜଣକୁ ମରିବାକୁ ହେବ, ତାହେଲେ ଏ ବଞ୍ଚିବ। ପ୍ରଥମେ ପିତାମାତା ନାରାଜ ହେଲେ। ପତ୍ନୀ କହିଲା, ଆଜି ନହେଲେ କାଲି ତ ମରିଥାନ୍ତେ, ତାଙ୍କ ପାଇଁ ଅନ୍ୟ ଜଣେ କାହିଁକି ମରିବ? ଭାଇ ଭଉଣୀମାନେ କହିଲେ, ଆମ ଭିତରୁ କିଏ ମଲେ ଆମ ସଂସାର ଭାସିଯିବ। ପୁଅ ଝିଅ କହିଲେ, ଆମେ ବର୍ତ୍ତମାନ ବାଲ୍ୟ ଅବସ୍ଥା, ଜୀବନ କ'ଣ ଜାଣିନୁ, ଆମେ କାହିଁକି ମରିବୁ? ସାଧୁ ଯୁବକଙ୍କୁ ମନ୍ତ୍ର ଦ୍ୱାରା ଉଠାଇଦେଲେ। ମିଥ୍ୟା ମୋହମାୟା ଓ ମିଛ ଦୁନିଆର ସତ ବିଷୟରେ।